ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2064 SSB TGT ରିକ୍ରୁଟମେଣ୍ଟକୁ ନେଇକି ଆସିଲା ଆପଣମାନଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ। ଅଲରେଡ଼ି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ପ୍ରୋଭାଇଡ଼ କରିଥିଲି। ତ ସେ ଭିଡ଼ିଓରେ କେତେଟା ଆପଣମାନଙ୍କର ଡାଉଟ୍ ରହୁଛି କି ଲିଷ୍ଟରେ ସବୁ ଯେଉଁମାନଙ୍କର ନାଁ ଆସିଛି ସବୁ ସିଲେକ୍ଟେଡ୍ କି, ସେ ବିଷୟରେ ଆନ୍ସର୍ ରଖିବା। ଡିଭି ପାଇଁ ଇମ୍ପୋର୍ଟାନ୍ସ କେଉଁ କେଉଁ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ସ୍ପେଶାଲି ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟା ପାଇଁ ବି ଆପଣମାନେ ରିଜେକ୍ଟ ହେଇଯାଇପାରନ୍ତି, ସେ ଡକୁମେଣ୍ଟ ବିଷୟରେ ଦେଖିବା। ଜଏନିଂ ଆପଣମାନଙ୍କର ଅକ୍ଟୋବରରେ ହେବ, କେବେ ଭିତରେ ସେ ବିଷୟରେ ଦେଖିବା। ଆଉ କଟ୍ ଅଫ୍ ମାର୍କ ଆଉ ସବୁ କ୍ୟାଣ୍ଡିଡେଟ୍ଙ୍କର ମାର୍କ କାହିଁକି ଆସିଲାନି ବି କି କେବେ ଆସିବ, ଯଦି ଆସିବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ନେକ୍ସଟ ଯେଉଁ ଆପଣମାନଙ୍କର ଆର୍ଏଚ୍ଟିର ରିକ୍ରୁଟମେଣ୍ଟ ଆସିବ, ତାର କ୍ଲାସେସ୍ ମଧ୍ୟ, ତାର ଅପଡ଼େଟ୍ ସହିତ ନେକ୍ସଟ ପ୍ରିପାରେସନ୍ ଆପଣମାନେ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। ତ ଯିବା ପ୍ରଥମ ଯେଉଁ ପଏଣ୍ଟ ଥିଲା, ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ସେମାନେ ସବୁ ସିଲେକ୍ଟେଡ୍ କି? ତ ମୁଁ ଚେକ୍ କରିଥିଲି, ଯେଉଁଟାକି ମୁଁ ଫାଷ୍ଟ ଆପଣମାନଙ୍କୁ ଯେବେ ଭିଡ଼ିଓ କରିଥିଲି, ମୁଁ କହିଥିଲି କି ଦେଢ଼ ଗୁଣା କି କେତେ ନେଇଥିବେ ସେମାନେ, ତ ସବୁ ସିଲେକ୍ଟେଡ୍ ମେ ବି ହେଇନଥିବେ। କିନ୍ତୁ ତାପରେ ମୁଁ ଆନାଲିସିସ୍ କଲି, କ'ଣ କଲି ନା କାଉଣ୍ଟ କଲି। ଆପଣମାନେ ବି କାଉଣ୍ଟ କରିପାରିବେ। ପିସିଏମ୍ରେ ଯେଉଁ ଯେଉଁ ସବୁ ଆପଣଙ୍କର ଜୁନ୍ରେ ଆସିଛି, 10ଟା ଜୁନ୍ରେ ଆପଣମାନଙ୍କର ଆସିଛି, ପିସିଏମ୍ର କେତେ ଜଣଙ୍କୁ ନିଆଯାଇଛି, ସିବିଜେଡ଼୍ର କେତେ ଜଣଙ୍କୁ ନିଆଯାଇଛି। ମୁଁ ଚେକ୍ କରିଛି ପିସିଏମ୍, ସିବିଜେଡ଼୍ ଆଉ ଆର୍ଟ୍ସ। ଚେକ୍ କଲା ପରେ କ'ଣ ଜାଣିଲି ନା ଯେତିକି ଆପଣଙ୍କର ଭେକେନ୍ସି ଥିଲା, ଯେତିକି ଭେକେନ୍ସି ଥିଲା, ସେତିକି ପିଲାମାନଙ୍କୁ ହିଁ ସେମାନେ ଡିଭିକୁ ଡାକିଛନ୍ତି। ମାନେ କହିବା ପାଇଁ ଗଲେ ଭେକେନ୍ସିର 100% ପିଲାମାନଙ୍କୁ ହିଁ ଡକାଯାଇଛି। ଯେମିତି ଜେଟିର ଭେକେନ୍ସିର 100% ପିଲାମାନଙ୍କୁ ଡକାଯାଇଥିଲା, ଏଥିରେ ବି ସେମ୍ ଜିନିଷ ହେଇଛି, 100% ପିଲାମାନଙ୍କୁ ଡକାଯାଇଛି। ମାନେ କ'ଣ? ଯେଉଁମାନେ ସକ୍ସେସଫୁଲି ଡକୁମେଣ୍ଟ ଭେରିଫିକେସନ୍ କରିବେ, ଲିଷ୍ଟରେ ଯାହା ନାଁ ଅଛି ତାଙ୍କ ଭିତରୁ ଯେଉଁମାନେ ସକ୍ସେସଫୁଲି ଡିଭି କରୁଛନ୍ତି ସେମାନେ ସିଲେକ୍ଟେଡ୍। ତା ଭିତରୁ କେହି କଟିବାର ନାହିଁ, ଯେଉଁମାନେ ସକ୍ସେସଫୁଲି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି। କ୍ଲିଅର? ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ତାଙ୍କ ଭିତରୁ ଯେଉଁମାନେ ସକ୍ସେସଫୁଲି ଡିଭି କମ୍ପ୍ଲିଟ୍ କରୁଛନ୍ତି ସେମାନେ ସିଲେକ୍ଟେଡ୍। ସେଥିପାଇଁ ଆପଣମାନଙ୍କର ଏଇଟା ଲେଖାଯାଇଛି ପ୍ରୋଭିଜନାଲ। ଦେଖୁଥିବେ ଆପଣମାନଙ୍କର, ଦେଖନ୍ତୁ, ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍, କାହିଁକିନା ଡିଭି ହେଇନାହିଁ। ତ ଡିଭି ହେଇସାରିଲା ପରେ ଏଇ ଲିଷ୍ଟ ଭିତରୁ ହିଁ ଆପଣମାନେ ସିଲେକ୍ଟ ହେବେ। ତ ଆଉ ଥରେ କହି ରଖୁଛି, ଏଇ ଲିଷ୍ଟରେ ପିଲା ଯଦି ଆପଣମାନେ ଡିଭି ସକ୍ସେସ୍ କରୁଛନ୍ତି, ଆପଣଙ୍କର ନାଁ କଟିବନି। ଯଦି ଆପଣମାନେ ଡିଭି ଠିକ୍ସେ କରିପାରୁନାହାନ୍ତି, କୌଣସି ଡକୁମେଣ୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ନାଁ କଟିବ। କ୍ଲିଅର? ତାହେଲେ ଏ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ଆପଣଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି, ତ ଖୁସି ହେଇଯାଆନ୍ତୁ, ଆପଣଙ୍କର ସିଲେକ୍ଟେଡ୍, SSB ଟିଜିଟିର କନଫର୍ମ। ଫାର୍ଷ୍ଟ କଥା ସରିଲା। ସେକେଣ୍ଡ କଥା, ଆପଣମାନଙ୍କର ଜଏନିଂ କେବେ ସୁଦ୍ଧା ଜଏନିଂ ହେବ ନା ଦେଖନ୍ତୁ, ଡିଭି ଅଛି ପାଖାପାଖି ଆପଣମାନଙ୍କର 4 ଅକ୍ଟୋବର। 4 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତାପରେ 5 ତାରିଖ ଭିତରେ ଆପଣମାନଙ୍କର କି 6 ତାରିଖ ଭିତରେ ଆସିଗଲା କି ଏତିକି ଜଣ ସକ୍ସେସଫୁଲି ଡିଭି କଲେ, ଧରନ୍ତୁ 6 କିମ୍ବା 7 ଧରନ୍ତୁ ସକ୍ସେସଫୁଲି ଡିଭି କଲେ, ଏଇମାନେ ରିଜେକ୍ଟ ହେଲେ, ତ ରିଜେକ୍ଟ ଲିଷ୍ଟ ବି ଆସିଯିବ। ଆଉ ରିଜେକ୍ଟ ଲିଷ୍ଟ ବାଲାଙ୍କୁ ନିହାତି ଦିନେ କିମ୍ବା 2 ଦିନ ଆପଣଙ୍କୁ ସମୟ ଦିଆଯିବ। କ'ଣ ପାଇଁ ନା ଅବଜେକ୍ସନ୍ କରିବା ପାଇଁ। ଧରନ୍ତୁ 10 ଅକ୍ଟୋବର, 10 ଅକ୍ଟୋବର ଭିତରେ ସମୟ ଦିଆଗଲା ଅବଜେକ୍ସନ୍ ପାଇଁ, ଯେ ଅବଜେକ୍ସନ୍ କରିବା କଥା କଲେ। ତାପରେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ଡିଷ୍ଟ୍ରିକ୍ଟ ଆଲୋକେସନ୍ ପୁଣି କରାଯିବ, ଡିଷ୍ଟ୍ରିକ୍ଟ ଆଲୋକେସନ୍ ପରେ ଯାଇକି ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଦେଖୁ ଦେଖୁ ଆପଣମାନେ ଜାଣିଥିବେ, ଅକ୍ଟୋବରରେ ଆପଣମାନଙ୍କର ଦୁର୍ଗାପୂଜା ଛୁଟି ବି ରହୁଛି। ଦୁର୍ଗାପୂଜା ଛୁଟି ଯେଉଁ ରହିବ, ସେଥିରେ ଅଫିସ୍ ଖୋଲା ରହିବନି, ମେ ବି କାମ ଆପଣମାନଙ୍କର ବନ୍ଦ ରହିବ। ତ ପାଖାପାଖି ଆପଣମାନଙ୍କର ଜଏନିଂ ହଉ ହଉ ଅକ୍ଟୋବର ଲାଷ୍ଟ, ଅକ୍ଟୋବର 20 ପରେ, ତ ଲାଷ୍ଟ ହିଁ ଆପଣମାନେ ଧରିପାରିବେ, ଅକ୍ଟୋବର ଲାଷ୍ଟ ପାଖାପାଖିରେ ଆପଣମାନଙ୍କର ଜଏନିଂ ହେଇପାରେ। କାହିଁକିନା ଆହୁରି ଡିଷ୍ଟ୍ରିକ୍ଟ ଚଏସ୍ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ପ୍ରୋସେସ୍ ଆହୁରି ଆପଣମାନଙ୍କର ରହିଛି। ତ ହୋପଫୁଲି ଆମେ ଧରିକି ଚାଲିବା ଅକ୍ଟୋବର ଲାଷ୍ଟ। ଏହା ରହିଲା ଆପଣମାନଙ୍କର ଜଏନିଂ। ବାକି ରହିଲା କଟ୍ ଅଫ୍ ମାର୍କ ଆଉ କ୍ୟାଣ୍ଡିଡେଟ୍। ତ ତାକୁ କାହିଁକି ଏବେ ସେମାନେ ଦେଲେ ନାହିଁ, ଏଇଟା ନିହାତି ଗୋଟେ ଇସ୍ୟୁ, ପୁରା ଉତ୍ସବ ଭଳିଆ ଆପଣମାନଙ୍କର ଯେଉଁଟା ପ୍ରୋସେସ୍। ତ ମେ ବି ସେମାନେ କଟ୍ ଅଫ୍ ମାର୍କ ଦେଇନାହାନ୍ତି ଆଫ୍ଟର ଆପଣମାନଙ୍କର ଡିଭି ପରେ। ମୁଁ ଆପଣମାନଙ୍କୁ ଯେଉଁଟା କହିଥିଲି, ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ଯେତେବେଳେ ସେମାନେ ମେରିଟ୍ ଲିଷ୍ଟ କାଢ଼ିବେ, ସେତେବେଳେ ଆପଣମାନଙ୍କର କଟ୍ ଅଫ୍ ମାର୍କ, ତା ସହିତ ପିଲାମାନଙ୍କର ଇଣ୍ଡିଭିଜୁଆଲ୍ ମାର୍କ ଦେଇପାରନ୍ତି। ତା ସହିତ ଏଇ ଯେଉଁ ଲିଷ୍ଟରେ ପିଲାମାନଙ୍କର ନାଁ ଅଛି, ସେମାନଙ୍କ ନାଁ ସହିତ ପିଲାର ରୋଲ୍ ନମ୍ବର, ନେମ୍, ତା ସହିତ ପିଲାର ମାର୍କ, ସବୁକିଛି ସେମାନେ ଗୋଟେ ପ୍ରୋସେସ୍ରେ ମେରିଟ୍ ଲିଷ୍ଟ ଯେମିତି ଆସେ, ସେମିତି ସେମାନେ ସଜେଇକି ମେ ବି କାଢ଼ିପାରନ୍ତି, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଏଇଟା ହେଇପାରେ, ପସିବୁଲ୍ ରହିଛି, ଯେଉଁଟାକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ସହିତ କଟ୍ ଅଫ୍ ମାର୍କ ଆଉ ପିଲାର କ୍ୟାଣ୍ଡିଡେଟ୍ର ମାର୍କ ଏସବୁ ପବ୍ଲିଶ ହେଇପାରେ। ନେକ୍ସଟ କଥା ହେଲା, DV ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି, ବହୁତ ସାରା ଡକୁମେଣ୍ଟ ତ ଆପଣମାନଙ୍କର ଥିବ, ଯେମିତିକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଯଦି ନାହିଁ, ଆପଣମାନେ ପ୍ରୋବ୍ଲେମ୍ ପଡ଼ିପାରିବେ, କାହିଁକିନା ଆପ୍ଲିକେସନ୍ ଫର୍ମ କ୍ଲିୟରଲି ଆପଣମାନଙ୍କୁ ମାଗୁଛି। ତ ଆପ୍ଲାଏ ବେଳେ ଆପଣମାନେ ପ୍ରିଣ୍ଟ ଆଉଟ୍ ତ ରଖିଥିବେ ନିହାତି, ଡାଉନଲୋଡ଼ କରିକି ତ ଆଟଲିଷ୍ଟ ରଖିଥିବେ, ସେଟାକୁ ପ୍ରିଣ୍ଟ ଆଉଟ୍ କରିନେବେ। ଆଟେଷ୍ଟେସନ୍ ଫର୍ମ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି କେମିତି କ'ଣ ଫିଲ୍ଅପ୍ କରିବେ, କେଉଁଠୁ ଫର୍ମ ପାଇବେ। ମୁଁ ଟେଲିଗ୍ରାମରେ ଅଲରେଡ଼ି ଆଟେଷ୍ଟେସନ୍ ଫର୍ମ, ଏଇ ଯେଉଁ ଫର୍ମ ଆପଣମାନଙ୍କୁ ବାହାରିଛି, ସେସବୁ ଦେଇଦେଇଛି, ସେଟା ପାଇଯିବେ ଆପଣମାନେ ସେଠି। ID proof ଯେଉଁଟା ବି ଆପଣମାନଙ୍କର ଠିକ୍ ଅଛି, ସେଇଟାକୁ ନେଇକି ଯିବେ। 10th certificate ଥିବ, +2 ସାର୍ଟିଫିକେଟ୍ ମାର୍କସିଟ୍ ଥିବ, +3 ସାର୍ଟିଫିକେଟ୍ ମାର୍କସିଟ୍ ଥିବ। +3ର ଯଦି ମେନ୍ ଅଛି, ମେନ୍ ନେବେ, ନହେଲେ ପ୍ରୋଭିଜନାଲ୍, ମେନ୍ ପ୍ରୋଭିଜନାଲ୍ ଯଦି ଅଛି, ଦୁଇଟା ଯାକ ନେଇକି ଯିବେ। କାହିଁକିନା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର କ'ଣ କରୁଛନ୍ତି, ପ୍ରୋଭିଜନାଲକୁ ନେଉଛନ୍ତି, ମେନ୍କୁ ନେଉନାହାନ୍ତି। ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ମେନ୍କୁ ନେଉଛନ୍ତି, ପ୍ରୋଭିଜନାଲ ନେଉନାହାନ୍ତି। ତ ଦୁଇଟାକୁ ନେଇକି ଯିବେ। ତାପରେ ରହିଲା BEd certificate. ଯେଉଁମାନେ ଓଡ଼ିଶାରେ BEd କରିଛନ୍ତି, ସେମାନଙ୍କ ପାଇଁ BEd certificate ଥିବ, ତାଙ୍କୁ ଆଉ କିଛି ଦରକାର ନାହିଁ। ତ ଯେଉଁମାନେ ଓଡ଼ିଶା ବାହାରୁ BEd କରୁଛନ୍ତି, candidate possessing academic or training qualification from boards institution outside of Odisha, outside of Odisha ପାଇଁ ଏଇ ଯେଉଁ ତିନିଟା ପ୍ଲସ୍ ଆଉ ଗୋଟେ ରହିଛି, ଆରପଟ ପେଜ୍ରେ ମୁଁ ଦେଖେଇବି, ଏଇ ଚାରିଟା ଦରକାର। ଓଡ଼ିଶାରେ ଯେଉଁମାନେ BEd କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ଦରକାର ନାହିଁ। ଓଡ଼ିଶା ବାହାରେ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଦରକାର କ'ଣ? ଗୋଟେ ହେଲା ଇକ୍ୱିଭାଲେନ୍ସି, ଗୋଟେ ହେଲା ଆଫିଲିଏସନ୍, ଆଉ ଗୋଟେ ହେଲା recognition of such training courses institution by NCTE। ଏଇଟା ଆପଣମାନେ ଭାବୁଥିବେ ଯେଉଁ ଅନଲାଇନ୍ରେ ବାହାରୁଛି OPTRMS, ଇଏ ନୁହଁ, ଏଇଟା ହେଲା ଅଲଗା ଲେଟର୍, ମୁଁ ଆପଣମାନଙ୍କୁ ଦେଖାଇଦେବି। ଏଇଟା ହେଲା ଆପଣମାନଙ୍କର ଯେଉଁ ଡିରେ ଅଛି, ଏଇଟା ହେଲା OPTRMS, ଏଇଟା ହେଲା ଆପଣମାନଙ୍କର ୱେବସାଇଟ୍ରେ ବାହାରୁଛି, NCTE ୱେବସାଇଟ୍ର। ବାକି ଯେଉଁ ଅପସନ୍ ସି, ଏଇଟା ଆପଣମାନେ ଦେଖିଥିବେ, ଯେମିତି ନାଗାର୍ଜୁନ ୟୁନିଭର୍ସିଟି ଆପଣମାନେ କରୁଛନ୍ତି, ତ ନାଗାର୍ଜୁନ ୟୁନିଭର୍ସିଟିର ଯେଉଁ ସେସନ୍ରେ ଆପଣମାନେ କରୁଛନ୍ତି, ସେଇ ସେସନ୍ରେ ଆପ୍ରୁଭ୍ ବା ଆଲାଉ BEd ହେଇଛି କି ନାହିଁ, ତାଙ୍କର ଗୋଟେ ଲେଟର୍ ଅଛି। ଅନଲାଇନ୍ରେ ବି କେତେଟା ଆଭେଲେବୁଲ୍ ଅଛି, କେଉଁ କେଉଁ ମସିହାର। ବାକି ଲେଟର୍ ଆପଣମାନେ ଯାହାକୁ ଧରିକି କରିଛନ୍ତି ବା ଆପଣଙ୍କ କ୍ଲାସମେଟ୍ ଯିଏ ଅଛି, ସେ ଲେଟର୍ ଆପଣମାନଙ୍କୁ ଏଇଟା ପ୍ରୋଭାଇଡ଼ କରିଦେବେ। ତ ଏଇଟାକୁ ଆପଣମାନେ ନେଇକି ଯିବେ, ଯେଉଁମାନେ ବାହାରେ BEd କରିଛନ୍ତି। ଏଇ ଚାରିଟା ଡକୁମେଣ୍ଟ, ଏଇ ଚାରିଟା ଡକୁମେଣ୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାକୁ ଛାଡ଼ିକି ଯେଉଁମାନଙ୍କର ଗ୍ରେଡ଼୍ରେ ଅଛି କିମ୍ବା ପଏଣ୍ଟସରେ ମାର୍କ ଅଛି, ତ ସେମାନଙ୍କ ପାଇଁ କନଭର୍ସନ୍ ସାର୍ଟିଫିକେଟ୍ ଗୋଟେ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ସେଟା ଆପଣମାନେ ଯାଇକି ୟୁନିଭର୍ସିଟିର କଣ୍ଟାକ୍ଟ କଲେ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ମିଳିଯିବ, କାହିଁକିନା ଆପଣମାନଙ୍କୁ ପରସେଣ୍ଟେଜରେ ମିଳିବା ଦରକାର। ଆଉ ଯାହା ସାର୍ଟିଫିକେଟ୍ର ପରସେଣ୍ଟେଜ ମେନସନ୍ ଅଛି, ତ ଆଉ କିଛି ଦରକାର ନାହିଁ। Clear? Next, OSSTET pass certificate already ଆପଣମାନଙ୍କ ପାଖରେ ଥିବ। ଯେଉଁମାନଙ୍କର ଓଡ଼ିଆରେ HSCରେ ଓଡ଼ିଆ ନଥିଲା, ସେମାନଙ୍କ ପାଇଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଭାବୁଛି ସେମିତି ପିଲା ନଥିବେ, ଯାହାର ଥିବ ଆପଣମାନେ ବାହାର କରିବେ। ବାକି ରହିଲା conduct certificate issued by university, college, institution last attended। ଯେଉଁଠି ଲାଷ୍ଟ ଆପଣମାନେ ଆଟେଣ୍ଡ କରିଛନ୍ତି, ଯେଉଁ ୟୁନିଭର୍ସିଟି ହଉ, କଲେଜ ହଉ, ଇନଷ୍ଟିଚ୍ୟୁସନ୍ ହଉ, ସେମାନେ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଥିବେ, ତ ସେଇଟାକୁ ଆପଣମାନେ ପ୍ରୋଭାଇଡ଼ କରିବେ। ନେକ୍ସଟ ହେଲା କାଷ୍ଟ ସାର୍ଟିଫିକେଟ୍। ହଁ, ଆଉ ଗୋଟେ କଥା, କଣ୍ଡକ୍ଟ ସାର୍ଟିଫିକେଟ୍ ଇଗ୍ନୁ BEd ପାଇଁ କେତେ ଜଣ କହୁଛନ୍ତି। ତ ଇଗ୍ନୁ BEd ପାଇଁ ଯଦି ବି ଆପଣମାନେ ଇଗ୍ନୁ BEd କରିଛନ୍ତି, ଆପଣମାନଙ୍କର DElEd ଯେତେବେଳେ କରିଥିବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଥିବ। ଇଗ୍ନୁ BEdର ସେମାନେ ନେଇ ବି ନଥିବେ କି ଦେଇ ବି ନଥିବେ, ତ ଆପଣମାନେ ସେଇଟାକୁ ବି ନେଇକି ଯାଇପାରିବେ। ମେ ବି ସେମାନେ ସେଇଟାକୁ କନସିଡର କରିବେ, ନହେଲେ ଆପଣମାନେ ବି ଜଣାଇ ପାରିବେ କି ଇଗ୍ନୁରେ ଆସୁନି ବୋଲି। ତ SC, ST, SBC certificate ଯେଉଁମାନେ ନିଜ କାଷ୍ଟରେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ। ତାପରେ ବାକି ରହିଲା ଅଲଗା ଯେଉଁ କାଟାଗୋରୀରେ ଆପ୍ଲାଏ କରିଛନ୍ତି, ରିଜର୍ଭ ହଉ, ଏକ୍ସ ସର୍ଭିସମ୍ୟାନ୍ ହଉ, ସ୍ପୋର୍ଟସ୍ ହଉ, ସେମାନଙ୍କ ପାଇଁ ସେ ସାର୍ଟିଫିକେଟ୍ ଦରକାର। ତାକୁ ଛାଡ଼ିକି ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ NOC ଦରକାର। ଯିଏ ଜବ୍ରେ ନାହିଁ, ଆଉ କିଛି ଦରକାର ନାହିଁ। ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, undertaking with respect to one spouse living, ଜଣ ସହିତ ରହୁଛନ୍ତି ବୋଲି ସେଇଟା ଗୋଟେ ଡିକ୍ଲାରେସନ୍ ଖାଲି ନେଇକି ଯିବେ। ଆଉ ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ନେଇକି ଆପଣମାନେ ଯିବେ, ଯେଉଁଟାକି uploaded to the one uploaded in the online application form ରେ ଯେଉଁଟା ଅପଲୋଡ଼ କରିଥିଲେ, ସେଇଟାକୁ ହିଁ ନେଇକି ଯିବେ, mentioning his name, roll number at the back। ପଛପଟରେ ନେମ୍ ଆଉ ରୋଲ୍ ନମ୍ବର ଲେଖିକି ନେଇକି ଯିବେ। ଏଗୁଡ଼ା ରହୁଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ କୌଣସି ଦିନ ଭେରିଫିକେସନକୁ ଯାଉ ବି ନାହାନ୍ତି, ଆପଣମାନଙ୍କର ରିଜେକ୍ଟ ହେଇଯିବ।
ଭେରିଫିକେସନ୍ ଯେଉଁ ଡେଟ୍ ଅଛି, କନଫର୍ମ ଯିବା ପାଇଁ ପଡ଼ିବ। ତାପରେ ବାକି ରହିଲା, ସବୁ ସାର୍ଟିଫିକେଟ୍କୁ ଅରିଜିନାଲ୍ ସହିତ ଜେରକ୍ସ ନେଇକି ଯିବେ ଆଉ ସେଲ୍ଫ ଆଟେଷ୍ଟେଡ୍ ସେଇଠି କରିବେ। ଏଠି କ୍ଲିୟରଲି ଲେଖା ହେଇଛି ଦେଖନ୍ତୁ, "The above document must be self attested by the candidate on the date of certificate verification." ତ ଏଇସବୁ ଡକୁମେଣ୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଯଦି ଯାଉନାହାନ୍ତି, ଆପଣଙ୍କର ଆବସେଣ୍ଟ ରେଡ୍ ଇଙ୍କରେ ଲେଖି ଦିଆଯିବ। ତ ଏହା ରହିଲା ଡିଟେଲ୍ସ। ଆଉ ଥରେ କହି ରଖୁଛି, ଯେଉଁମାନେ ଲିଷ୍ଟରେ ଅଛନ୍ତି ସେମାନେ ସବୁ ସିଲେକ୍ଟେଡ୍, ଯଦି ଆପଣମାନେ ଡିଭି ସକ୍ସେସଫୁଲି କରୁଛନ୍ତି। ବାକି ରହିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କହିଦେଲି, ଅକ୍ଟୋବର ଲାଷ୍ଟ ଭିତରେ ଜଏନିଂ, କଟ୍ ଅଫ୍ ଆଉ ମାର୍କ। ତ ନିହାତି ଏଇଟା ଦେବା ଦରକାର, ଆବଶ୍ୟକ ଦେବା ଦରକାର। ମେ ବି ଏଇଟା ଆପଣମାନଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆସିଯିବ ବୋଲି ଆମର ଆଶା ରହିଛି କି ଆସିଯିବ। ତାକୁ ଛାଡ଼ିକି ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ଆପଣମାନେ ମେସେଜ୍ କରିଛନ୍ତି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିନି। ତ ଯେଉଁମାନେ ବି ମେସେଜ୍ କରିଛନ୍ତି, ଏଗେନ୍ ଟିକେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତା ସହିତ ନିଜର ର୍ୟାଙ୍କ, କେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଛନ୍ତି, ସରି, ର୍ୟାଙ୍କ ତ ନଥିବ, ଆପଣମାନେ କେଉଁ କାଟାଗୋରୀରେ ସିଲେକ୍ଟ ହେଇଛନ୍ତି। ଯେଉଁମାନେ ବି ମେସେଜ୍ କରୁଛନ୍ତି, ନିଜର ପ୍ରଥମେ ନେମ୍, ନିଜର ଯେଉଁ କାଟାଗୋରୀରେ ସିଲେକ୍ସନ୍ ହେଇଛନ୍ତି, PCM, CBZ କି ଆର୍ଟ୍ସ, ସେଇଟା ଦେବେ। ତା ସହିତ ନିଜର ଗୋଟେ ଫଟୋ ଦେବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେଇ ଜିନିଷଟା ପବ୍ଲିଶ କରିଦେବି, କାହିଁକିନା ବହୁତ ପିଲା ମେସେଜ୍ କରିଛନ୍ତି। ମୁଁ ଆପଣମାନଙ୍କୁ ପବ୍ଲିଶ କରିଦେବି। ଯେଉଁମାନେ ବି ମେସେଜ୍ କରିଛନ୍ତି, ଏଗେନ୍ ଟିକେ ମେସେଜ୍ କରିନେବେ। ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁ ଅଛି, 7504511184, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିନେବେ। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି ଯେଉଁମାନେ ସିଲେକ୍ଟ ହେଇଛନ୍ତି। ତ ରହିଲି, ଯାହା ବି ଇନଫର୍ମେସନ୍ ଥିଲା ପ୍ରୋଭାଇଡ଼ କରିଦେଲି। ତଥାପି ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଫର୍ମ କଥା ଯେଉଁଟା କହିଥିଲି, ତାକୁ ଫିଲ୍ଅପ୍ କଥା କହିଦେଉଛି। ଏଇ ଫର୍ମ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଇଛି, ପାଇଯିବେ। ଏଇଠି ଆପଣଙ୍କର ନିଜର କେଉଁ ପୋଷ୍ଟରେ ଫିଲ୍ଅପ୍ ହେଇଛନ୍ତି, TGT, PCM କି ଆର୍ଟ୍ସ ଦେବେ। ଏଇଠି ନିଜର ନେମ୍ କ୍ୟାପିଟାଲ ଲେଟରରେ ଲେଖିବେ। ଆପ୍ଲିକେସନ୍ ଫର୍ମ ଯେଉଁ ପକାଇଥିବେ, ତାର ଗୋଟେ ID ଥିବ, application form ID, application form number ଲେଖିବେ, ରୋଲ୍ ନମ୍ବର ଲେଖିବେ। ଆପଣଙ୍କର ଫାଦର କି ବି ମଦର କି ହଜବେଣ୍ଡ ଯାହା ନାଁ ଲେଖିବେ, ଠିକ୍ ଟିକ୍ ମାରିଦେବେ। ଆଧାର ଯାହା ଥିବ, ତାଙ୍କ ନାଁ ଲେଖିବାଟା ବେଟର। ଏଇଠି ତାଙ୍କ ନାଁ ଲେଖିବେ, ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ, ଡେଟ୍ ଅଫ୍ ବାର୍ଥର ଆପଣମାନେ DD ଧରନ୍ତୁ ଆପଣଙ୍କର 8 ନଭେମ୍ବର 1997, ତ ଆପଣମାନେ କ'ଣ କରିବେ? 08 ନଭେମ୍ବର ମାନେ ଆପଣମାନଙ୍କର 11 1997, ଏମିତି ଆପଣମାନେ ଲେଖିବେ। ନିଜର ମୋବାଇଲ ନମ୍ବର ଲେଖିବେ ଏଇଠି, ଇମେଲ୍ ID ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଯେଉଁଠି ଅଛନ୍ତି, ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ପିନ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଏଇଠି ଲେଖିବେ, ରିଲିଜନ୍ ଏଇଠି ଲେଖିବେ, ଆପଣମାନେ ହିନ୍ଦୁ କି କ'ଣ ଲେଖିବେ ଏଇଠି, ନ୍ୟାସନାଲିଟି ଇଣ୍ଡିଆନ୍ ଏଇଠି ଲେଖିବେ, କାଟାଗୋରୀରେ କେଉଁ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଅନରିଜର୍ଭ କି SEBC, ଏଇଟା ଏଇଠି ଲେଖିବେ। Whether PWD, ex serviceman, sports person, ଯଦି ହେଇନଥିବେ, ଏଇଟା ଆପଣମାନେ not applicable ଲେଖିପାରିବେ, ନହେଲେ ବ୍ଲାଙ୍କ ଛାଡ଼ି ଦେଇପାରିବେ, ପଚାରିକି ସେଠି ଲେଖିବେ। PWD category ପାଇଁ ଯେଉଁଟା ଆପଣମାନଙ୍କ ସେଇଟା ଠିକ୍ ମାରିବେ, ଯିଏ PWD, ଯିଏ ନୁହେଁ ଟୋଟାଲି ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ହେଲା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ଟେନ୍ଥର କେଉଁଠି ପଢ଼ିଛନ୍ତି, କେବେ ପାସିଂ ହେଇଛନ୍ତି, total mark, secure mark, percentage, grade, +2, ତାପରେ ଆପଣମାନଙ୍କର +3, ତାପରେ ଆପଣମାନଙ୍କର B.Ed, ଏଗୁଡ଼ା ସବୁ ଆପଣମାନେ ଫିଲ୍ଅପ୍ କରିକି ଯିବେ। ତା ସହିତ ଯେଉଁ ସ୍କୁଲ ସବଜେକ୍ଟ ଦୁଇଟା ଆପଣମାନେ ବିଏଡ଼୍ର, ସେଇଟା ମାଣ୍ଡାଟୋରି, ଆପଣମାନେ +3ର ଅଛି କି ନାହିଁ ବ୍ୟାଚଲର୍ସ ଡିଗ୍ରୀରେ, ସେଇ ଦୁଇଟା ସ୍କୁଲ ସବଜେକ୍ଟ ଆପଣମାନେ ଲେଖିବେ, କେଉଁ ଦୁଇଟା ସ୍କୁଲ ସବଜେକ୍ଟ ଆପଣମାନଙ୍କର ଥିଲା। ତାପରେ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଏଟାକୁ ଫିଲ୍ଅପ୍ କରିବେ, କେଉଁ ପୋଷ୍ଟରେ, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼, ଏଇ ଜିନିଷ ସବୁ ଆପଣମାନେ ଫିଲ୍ଅପ୍ କରିବେ। ଫୁଲ୍ ଆଡ୍ରେସ୍ ଅଫ୍ ଯେଉଁଠି ଜବ୍ରେ ଥିବେ, ତ ସେଇ ଜିନିଷଟା ଏଇଠି ଫିଲ୍ଅପ୍ କରିବେ। ତ ଯଦି ନାହାନ୍ତି ଜବ୍ରେ, ସେଟାକୁ ବି ବ୍ଲାଙ୍କ ରଖିବେ, କିଛି ଫିଲ୍ଅପ୍ କରିବାର ନାହିଁ। ତାପରେ ପଏଣ୍ଟ କିଛି ରହିଛି, ଆପଣମାନେ କୋର୍ଟରେ କୌଣସି ଲରେ ସେଣ୍ଟେନ୍ସ ହେଇଛନ୍ତି ବା କିଛି କନଭିକ୍ସନ୍ ହେଇଛନ୍ତି କି ନାହିଁ। ଯଦି ଅଛନ୍ତି ୟେସ୍ ମାରିବେ, ନହେଲେ କିଛି ଦରକାର ନାହିଁ। Whether you have passed Odia, ତ ଓଡ଼ିଆରେ ପାସ୍ କରିଛନ୍ତି ତ ୟେସ୍ ମାରିବେ, କାହିଁକିନା ଆପଣମାନେ HSCରେ ପାସ୍ କରିଛନ୍ତି। Whether you have passed OSSTET in concerned category subject, ତ ନିହାତି ପାସ୍ କରିଥିବେ, ୟେସ୍ ମାରିବେ। Name and address of mobile number of two responsible person, ଦୁଇ ଜଣ ଲୋକ, ତ ଆପଣମାନଙ୍କର ଚିହ୍ନା ଯିଏ ବି ଦୁଇ ଜଣ ଥିବେ, ତ ତାଙ୍କର ନାଁ, ଯିଏକି ରେଫେରୀ ଆପଣମାନେ ରଖିବା ପାଇଁ ଚାହିଁବେ, ରେଫେର୍ସ, ତ ଦୁଇ ଜଣଙ୍କର ନାଁ ସହିତ ଆପଣମାନେ ମୋବାଇଲ ନମ୍ବର ଲେଖିକି ଦେବେ। ତାପରେ ଡିକ୍ଲାରେସନ୍, ଲାଷ୍ଟକୁ ପ୍ଲେସ୍, ଡେଟ୍, ନିଜର ଫୁଲ୍ ସିଗ୍ନେଚର, ଏତିକି ହିଁ ଫିଲ୍ଅପ୍ କରିଦେବେ, କରିନେଇକି ନେଇକି ଯିବେ। ଯେଉଁ ଆଟେଷ୍ଟେସନ୍ ଫର୍ମ ଆପଣମାନଙ୍କର ଥିଲା, ଏଇଟା ହେଲା ଆପଣମାନଙ୍କର ସେ ଫର୍ମ। ତ ଇଏ ବି କହିଦେଲେ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ହୋପଫୁଲି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଭିଡ଼ିଓଟି ଯଦି ଠିକ୍ ଲାଗିଛି ବା ଭଲ ଲାଗିଛି, ଇନଫର୍ମେସନ୍ ପାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ସିଲେକ୍ଟେଡ଼ ହେଇଛନ୍ତି, ନିହାତି ମୋତେ ମେସେଜ୍ କରିନେବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।